ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ ମାସ 16 ତାରିଖ, 2026 ମସିହା, ମାସର ତୃତୀୟ ଶନିବାର। ତେଣୁକରି ଅଧିକା ରିଜଲ୍ୟୁସନ୍ଟା ଲେଖା ହେବ ଏବଂ ଅଧିକା ପିଲାମାନଙ୍କୁ ନେଇକି ବା କିଶୋରୀ ବାଳିକାମାନଙ୍କୁ ନେଇ ଆମର ମିଟିଂ କରାଯିବ। ତାହେଲେ ମିଟିଂ କରିବା ପୂର୍ବରୁ ଯେଉଁ ରିଜଲ୍ୟୁସନ୍ଟି ଲେଖା ହେବ, ଆମେ ସେ ରିଜଲ୍ୟୁସନ୍ରେ କ'ଣ ଲେଖିବା, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ତାହେଲେ ଅଦ୍ୟତା 16/5/2026 ରିଖ ମେ ମାସର ତୃତୀୟ ଶନିବାର ଅଟେ। ଆଜି ଦିବା 10 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ଅଧିକା ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକା, ANM ଦିଦି, ଆଶା ଦିଦି, SHG member, anganwadi କର୍ମୀ ଏବଂ ସହାୟିକା ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଆପଣମାନେ ଯେଉଁ ସମୟରେ ମିଟିଂ କରୁଛନ୍ତି, ସେଇ ସମୟଟା ଲେଖିବେ ଏବଂ ଆପଣମାନଙ୍କର ସ୍ଥାନର ନାଁ ଲେଖିବେ। ମେ ମାସର ବିଷୟବସ୍ତୁ ହେଉଛି ହିଂସାକୁ ଚିହ୍ନିବା। କିନ୍ତୁ ତୃତୀୟ ଶନିବାର ହେଇଥିବାରୁ ତୃତୀୟ ଶନିବାରର ବିଷୟବସ୍ତୁ ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ। ତାହେଲେ ନିରାପଦ ସ୍ପର୍ଶ ଗୋଟିଏ କିଶୋରୀ କିମ୍ବା ବାଳିକାକୁ ଭଲ ଅନୁଭବ କରାଏ। ଏହା ଯତ୍ନ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରାଏ। ନିରାପଦ ସ୍ପର୍ଶ ହେଉଛି ଭଲ ପାଇବା ଏବଂ ସାହାଯ୍ୟ ଦେଖାଇବାର ମାଧ୍ୟମ। ସୁରକ୍ଷିତ ସ୍ପର୍ଶ: ପିତାମାତାଙ୍କର ନିଜର ସନ୍ତାନକୁ ଆଲିଙ୍ଗନ କରିବା, ଗାଲରେ ଚୁମ୍ବନ ଦେବା, ସେମାନଙ୍କ ପିଠି ଥାପୁଡ଼େଇ ଦେବା ଇତ୍ୟାଦି। ତାପରେ ବନ୍ଧୁମାନଙ୍କ ସହିତ ଖେଳିବା ସମୟରେ ହାତ ଧରିବା, ଆଲିଙ୍ଗନ କରିବା ଇତ୍ୟାଦି। ଅସୁରକ୍ଷିତ ସ୍ପର୍ଶ କ'ଣ? ଅସୁରକ୍ଷିତ ସ୍ପର୍ଶ ଅସହଜ ଏବଂ ଅପ୍ରୀତିକର ହୋଇଥାଏ। ଏହା କିଶୋରୀ ବାଳିକାମାନଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ଅସୁରକ୍ଷିତ ସ୍ପର୍ଶର ଉଦାହରଣ ହେଉଛି ଯେପରିକି ଅଶ୍ଳୀଳ ଇଙ୍ଗିତ କରିବା, କାମ କରିବା, ଖେଳିବା, ପଢ଼ିବା, ଯାତ୍ରା କରିବା ସମୟରେ ଯଦି କେହି କୌଣସି ପିଲାର ବ୍ୟକ୍ତିଗତ ଅଂଶକୁ ସ୍ପର୍ଶ କରିବା ଇତ୍ୟାଦି। ଯଦି କେହି ଆପଣଙ୍କୁ ଖରାପ ଭାବରେ ଛୁଅନ୍ତି ଏବଂ କାହାକୁ ନ କହିବାକୁ କୁହନ୍ତି ଇତ୍ୟାଦି ହେଉଛି ଆମର ଅସୁରକ୍ଷିତ ସ୍ପର୍ଶର ଉଦାହରଣ। ତାହେଲେ ଏଠାରେ ପୁଣି ଆମେ କାହାକୁ ନାଁ କହିବା, ଏଇଗୁଡ଼ାକ ସବୁ କିଶୋରୀ ବାଳିକାମାନଙ୍କୁ କୁହାଯାଇଥିଲା। ତାହେଲେ କାହାକୁ ନାଁ କହିବା, ଏଠାରେ ନାଁ କୁହନ୍ତୁ। ତ ଏହିପରି କିଛି ଜିନିଷ ଅଛି ଯେଉଁ ଜାଗାରେ ଆମକୁ ନାଁ କହିବାକୁ ପଡ଼ିବ। ତାହେଲେ କ'ଣ ରହିଥିଲା? ଏଠାରେ ନାଁ କୁହନ୍ତୁ। ଯଦି କେହି ତୁମର ବ୍ୟକ୍ତିଗତ ଅଂଶକୁ ବିନା ସ୍ପର୍ଶ, ବିନା କାରଣରେ ସ୍ପର୍ଶ କରନ୍ତି, କେହି ତୁମକୁ ତାଙ୍କର ବ୍ୟକ୍ତିଗତ ଅଂଶକୁ ସ୍ପର୍ଶ କରିବାକୁ କୁହନ୍ତି, ଯଦି କେହି ତୁମକୁ ନଗ୍ନ ଫଟୋ କିମ୍ବା ଭିଡ଼ିଓ ଦେଖାନ୍ତି, ଯଦି କେହି ତୁମକୁ ତୁମର ପୋଷାକ କାଢ଼ିବାକୁ କୁହନ୍ତି କିମ୍ବା ପୋଷାକ ଖୋଲି ତୁମର ଫଟୋ କିମ୍ବା ଭିଡ଼ିଓ ନେବାକୁ ଚେଷ୍ଟା କରନ୍ତି। ତାପରେ ଏହିଭଳି ଭାବରେ ଏଠାରେ ନା ଏହିସବୁ ଜିନିଷ ଗୁଡ଼ାକୁ ଆମେ କହିବା। ଏଇଟା କହିବା ପରେ ସର୍ବଶେଷରେ ସଭାସଙ୍ଗ କରି ଦସ୍ତଖତ ରଖିଥିଲି ଏବଂ ଉପସ୍ଥିତ କିଶୋରୀ କିଶୋର ବାଳିକାମାନଙ୍କର ଦସ୍ତଖତ ମଧ୍ୟ ରଖାହେଇଥିଲା। ତ ଏହିପରି ଭାବରେ ଆଜିର ରିଜଲ୍ୟୁସନ୍ଟା ବା ମେ ମାସ 16 ତାରିଖର ରିଜଲ୍ୟୁସନ୍ଟା ଥିଲା ସୁରକ୍ଷିତ ଏବଂ ଅସୁରକ୍ଷିତ ସ୍ପର୍ଶ। ତେଣୁକରି ପିଲାଙ୍କୁ ଯେତେବେଳେ ଅଧିକା ମିଟିଂ କରିବେ, ଏହି ଉପରେ ଆମର ବୁଝାଇବେ ବା ମୁଁ ବୁଝାଇଥିଲି। ତ ଏହିଭଳି ଭାବରେ ଆମର ରିଜଲ୍ୟୁସନ୍ଟା ଲେଖିବା। ଯଦି ରିଜଲ୍ୟୁସନ୍ଟି ଆପଣଙ୍କର କୌଣସି କାମରେ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ଭଉଣୀମାନଙ୍କୁ ସେୟାର କରିବେ। ଆପଣ ମଧ୍ୟ ଯଦି ମୋ ଚ୍ୟାନେଲରେ ପ୍ରଥମ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।